ଜଗନ୍ନାଥ। ମୋ ସାଙ୍ଗ, ମୋ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ରାତି 4:30, 4:30 ନା 5ଟା? ନାଇଁ, 4:30, 4:30 ହେଇଗଲାନି। ତ ଆମ ଘର ପାଖରୁ ପ୍ରାୟ 2 କିଲୋମିଟର ଦୂରରେ, 2ରୁ 3 ହେବ, ତ ଆମର ହଳଦିଆ ପଞ୍ଚାୟତ କୋଠୀ ଛକ, ଯେଉଁ ଆପଣ ତ ଜାଣିଥିବେ ଯଦି ଆପଣ ପାଖ ଲୋକ ହେଇଥିବେ, ତ ସେଠି ମେଲଣଟା ହୁଏ। କିନ୍ତୁ ଖୁବ୍ କମ୍ ବିଭାନ ଏଠି କେତେ ହୁଅନ୍ତି କହନି? ଆମର ଏପଟେ ବସିଛନ୍ତି ଆମର ବିଦ୍ୟା, ଟିକେ ଲାଇଟ୍ କମ୍ ହେତୁ ଅନ୍ଧାରରେ ଆସୁନି। ହଁ, କେତେ ମେଢ଼ ହୁଅନ୍ତି? ହେଁ, 30 ନା 30 ହେଉଥିବ। ଇଟାମୁଣ୍ଡିରୁ ତିଲଙ୍ଗ ଆଉ କେଉଁଠି ଅଛନ୍ତି? 20, 30 ମେଢ଼ ହେଇଯାଆନ୍ତି। ତ କହୁଛନ୍ତି 30 ମେଢ଼ ହୁଅନ୍ତି। ତ ଚାଲନ୍ତୁ, ଆମକୁ ଆପଣ ଗଲା ପରେ ଆମେ ବି ଦେଖିବା, ଆପଣଙ୍କୁ ବି ମଧ୍ୟ ଜାଣିପାରିବେ ସଠିକ୍ କେତେ ମେଢ଼। କିନ୍ତୁ ପ୍ରସେସନ ପୁରା ଜୋରଦାର। ଯେମିତି ଆପଣ ବିଦେଇ ମଠ ହଉ, ଆମର ପୋଡ଼ାମରି ହଉ, ଏଠି ମଧ୍ୟ ସେମିତି ହୁଏ। ବେଶୀ କରି ହେଉଛି ଆମର ଇଟାମୁଣ୍ଡୁଳି ଗ୍ରାମ, ତାଙ୍କର ପୁରା ସାଜସଜା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଦେଖିବେ, ଏଇନା ବର୍ତ୍ତମାନ ଯିବା, ଯାହାକି ଇଟାମୁଣ୍ଡୁଳିରୁ ଆମର କୋଟି ଛକ ପର୍ଯ୍ୟନ୍ତ ପୁରା ଲାଇଟ୍ର ବ୍ୟବସ୍ଥା ଥିବ, ସବୁ ରୋଡ଼ର ପୁରା ସୌନ୍ଦର୍ଯ୍ୟ, ପୁରା ରାସ୍ତା ବଢ଼ା ହେଉଥିବ। ତ ପୁରା ଇଟାମୁଣ୍ଡୁଳି ଗ୍ରାମ ପାଖରୁ ଆମର କୋଠି ଛକ ପର୍ଯ୍ୟନ୍ତ ସବୁ ପୁରା ଲାଇଟ୍ ରାସ୍ତା କଡ଼େ କଡ଼େ ଲାଗିଥାଏ। କି ଏଭଳି ମେଲଣ ଆମେ ଯେତେ ମେଲଣ ବୁଲିଛୁ, କାରଣ ପ୍ରତ୍ୟେକ ପଡ଼ିଆରେ ଲାଇଟ୍ର ସବୁ ସାଜସଜା ଥାଏ। କିନ୍ତୁ ଆମର କୋଠି ଛକ ମେଲଣରେ ସେଠି ତ ଯାହା ସଜା ହେଇଥାଏ, କିନ୍ତୁ ପୁଣି ଗ୍ରାମ ପାଖରୁ କୋଠି ଛକ ପର୍ଯ୍ୟନ୍ତ ପୁରା ରାସ୍ତା କଡ଼େ କଡ଼େ ଲାଇଟ୍ ଏବଂ ପତାକା। ତାଙ୍କର ଟିକେ ଭିନ୍ନ, ସବୁଠାରୁ ଆହୁରି ସୌନ୍ଦର୍ଯ୍ୟ ବଢ଼ାଇଥାଏ ପୁରା ମେଲଣର। ଚାଲନ୍ତୁ ଆଉ ବାହାରି ଯିବା, ଦେଖିବା ଆଉ କେମିତି କ'ଣ ସବୁ ହେଉଛି। ଚାଲ। ତ ଆମ ଘର ପାଖାପାଖି ପ୍ରାୟ ଏ ତିନୋଟି ଯାକ ମେଲଣ 3 ଦିନ ଭିତରେ ପଡ଼ିଥାଏ। ଗୋଟେ ଆମର ମାହାଙ୍ଗାର ଆମର ବିଦେଇ ମଠ ମେଲଣ ବରାହିପୁର 5 ତାରିଖ, ତା ନେକ୍ସଟ ଦିନ 6 ତାରିଖ ପଡ଼େ ଆମର ସେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋଡ଼ାମରାଇ। ପୁଣି 7 ତାରିଖ ନେକ୍ସଟ ଦିନ ପୁଣି ପଡ଼େ ଆମର ହଳଦିଆ ପଞ୍ଚାୟତ, ସେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୋଠି ଛକ। ତ ତିନୋଟି ଯାକ ମେଲଣ ଲଗାତାର ହୋଇଥାଏ। ତ ସବୁଠାରୁ ବଡ଼ କଥା ହେଉଛି ଯାହାକି ଆପଣ ଗୋଟେ ରାତି ଅନିଦ୍ରା ହେଇଥିବେ, ପୁଣି ତା ପରଦିନ ସେଠିକି ଯିବେ ଦେଖିବା ପାଇଁ। କିନ୍ତୁ ଆମ ଘର ପାଖାପାଖି ଏ ତିନୋଟି ଯାକ ମେଲଣ ଲଗାତାର 3 ଦିନ ଭିତରେ ହିଁ ହୋଇଥାଏ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଆପଣଙ୍କୁ ଭାଇ ସାଙ୍ଗ ମୋର ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର କିଛି ତ୍ରୁଟି ରହୁଥାଏ, ତାହେଲେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ନମସ୍କାର। ତ ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ହଳଦିଆ କୋର୍ଟ ଛକରେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା।
ବିଭାନ
ଆଲୋକ ଭାଇ ଯେଉଁଠି ଅଛ ଶୀଘ୍ର ଆସ।
ତ ଦେଖୁଛନ୍ତି, ଆମର ଇଟାମୁଣ୍ଡୁଳି ଗ୍ରାମର ପଛପଟେ ଆପଣ ଯେଉଁ ବିମାନ ମୁଁ ଦେଖେଇଲି ତାଙ୍କର ପ୍ରସେସନ, ଏବଂ ତାପରେ ପୁଣି ଆମେ ଏବେ ଛକକୁ ଯିବା।
ଉପକୂଳ ଭାଇ, ଆଲୋକ ଭାଇ ଯେଉଁଠି ଅଛ ଶୀଘ୍ର ଆସ।
ଆପଣଙ୍କୁ ଇଟାମୁଣ୍ଡୁଳି ଲାଇନରେ ଯେଉଁ ମେଢ଼ଟି ଆସୁଛନ୍ତି ମୁଁ ଆପଣଙ୍କୁ ଦେଖୁଥିଲି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଆମର ପିଲଙ୍ଗରୁ କୋଠୀ ଛକ ଯେଉଁ ରାସ୍ତା, ଯେଉଁ ମେଢ଼ ସବୁ ଆସୁଛନ୍ତି ସେ ସବୁ ମୁଁ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଏବେ ପୁଣି ଆମର ପଡ଼ିଆକୁ ଯାଇକି କୋଠୀ ଛକ ମେଲଣ ପଡ଼ିଆ ଯାଇକି ପହଞ୍ଚିବା। ଆଉ ପ୍ରଥମେ କେଉଁ ଗାଦି ଆମର ଏଠି ବସିବେ?
ପିଲଙ୍ଗର କଇଁସିରିଆ ବୋଲିକି ଯୋଉଟା କହନ୍ତି, କଇଁସିରିଆ ହେଲା, କଇଁସିରିଆ ଠାକୁର ହଉଛନ୍ତି ଗାଦିଶ୍ୱର।
ଆଜ୍ଞା ଆଜ୍ଞା, ଗାଦୀଶ୍ୱର।
ହଁ,
ଆଉ ଯେଉଁ ଲାଷ୍ଟରେ ବସନ୍ତି କେଉଁ ଗାଦି?
ଲାଷ୍ଟରେ ବସିବେ ପୁରା ଇଟାମୁଣ୍ଡୁଳି।
ଆଚ୍ଛା, ଟୋଟାଲ କେଇ ମେଢ଼ ହୁଅନ୍ତି?
ଟୋଟାଲ ପ୍ରାୟ 25 ମେଢ଼ ଖଣ୍ଡେ ଠାକୁର ହୁଅନ୍ତି ଏଠି।
25 ମେଢ଼।
ହଁ, 20-25 ମେଢ଼।
କିନ୍ତୁ ପ୍ରସେସନ ମୁଁ ଦେଖୁଛି ଏଠି ପୁରା ସାଂଘାତିକ ଜୋରଦାରିଆ ପ୍ରସେସନ।
ହଁ, ଆମର ସେକରେ ଯୋଉ ହଳଦିଆରୁ ଆସୁଛନ୍ତି ଦିଟା ଠାକୁର, ଡବଲ ପ୍ରସେସନ।
ଆଜ୍ଞା,
ଜୁମା ପାର୍ଟି ଗୋଟେ ଆଇଛି, ଆଉ ଗୋଟେ ଜଗନ୍ନାଥ ଆସୁଛି।
ଜୁମା ପାଟି ଗୋଟେ। ଆଜ୍ଞା,
ହେଲା, ଆସୁଛନ୍ତି ସବୁ। ଆଉ ଏଥର ଏଇଟା ଏଟା ତ ପିଲଙ୍ଗ।
ଇଏ ସରୁ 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 ପ୍ରାୟ 8ଟା 9ଟା ହେଇଯିବ ପାଖାପାଖି, ନୁହେଁ?
ହଁ,
ସରୁ ସରୁ 8ଟା 9ଟା ହେଇଯିବ ପ୍ରାୟ।
8ଟା 9ଟା ହେଇଯିବ। ହଁ।
ପୁରା ଆମର ହଳଦିଆପନା ଯେଉଁ କୋଠୀ ଛକ ମେଲଣ ପୁରା ବୁଲାବୁଲି କଲା ପରେ ଆମେ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୋର ଏଇ ଭିଡ଼ିଓଟିରେ ମୁଁ ବୁଲିବା ସହିତ ଆପଣଙ୍କୁ ବି ମଧ୍ୟ ମୋର ଏଇ ଛୋଟ ଭିଡ଼ିଓଟିରେ ଦେଖିବାକୁ ମିଳିବ।